ଗାଇସ୍, ହରି ବୋଲ। ଆଜି ଶୋଇକି ଉଠୁ ଉଠୁ ଭାବିଲି, ଶୋଇକି ଉଠୁ ଉଠୁ ମାନେ କ'ଣ, ଖାଇ ପିଇ ଗାଧେଇ ଖାଇ ଶୋଇ ଉଠି ଭାବିଲି ଗୋଟେ ବ୍ଲଗ୍ କରିବି। ମାନେ ଏବେ ବି ମୁଁ ଶୋଇକି ହିଁ ଅଛି। ଭାବିଲି ଏବେ ହିଁ ଷ୍ଟାର୍ଟ କରିବି। ମାନେ ଯଦି ମୁଁ ଏବେ ଷ୍ଟାର୍ଟ ନ କରୁଛି, ତାହେଲେ ପୁଣି ମୋ ମୁଡ୍ ଚେଞ୍ଜ ହେଇଯିବ। ପୁଣି ମୁଁ ଭାବିବି କି ନା କରିବିନି, ଥାଉ, ଆଉ କେବେ କରିବି, ଆଉ କେବେ କରିବି, ହେଇ ହେଇକା ମୁଁ ମୋ ଜୀବନରେ କେବେ ବଡ଼ ବ୍ଲଗ୍ ଷ୍ଟାର୍ଟ କରିପାରିବିନି। ସେଥିପାଇଁ ମୁଁ ଭାବିଲି, ଏଇଟା ଚୁଟିଟା ଖାଲି ବିରକ୍ତ କରୁଛି ମୋତେ, ଏମିତି କଲେ ଭଲ ବି ଦେଖାଯିବନି। ହଉ, ମୁଁ ଆଜି ତ ଷ୍ଟାର୍ଟ କରୁଛି ବ୍ଲଗ୍। ଆଜି ଶୋଇକି ଷ୍ଟାର୍ଟ କରିବାନି, ଆଗ ଆମେ ଉଠି ପଡ଼ିବା। କାହିଁକି ନା ଯଦି ମୁଁ ଶୋଇକି ବ୍ଲଗ୍ ଷ୍ଟାର୍ଟ କରିବି, ଏମିତି ଜୀବନ ସାରା ଶୋଇକି ରହିବି। ଫଟାଫଟ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ବକ୍ ବକ୍ ଶୁଣିବା ପାଇଁ ଆପଣମାନଙ୍କୁ ବେଲ୍ ଆଇକନ୍ ଦବାଇବାକୁ ପଡ଼ିବ ବାଧ୍ୟ। ଆପଣମାନେ କ୍ଲିକ୍ କରିଲେ ଯାଇକି ମୋତେ ଦେଖିପାରିବେ ଆଉ ଆପଣମାନେ ମୋତେ ଦେଖିବେ। ଆଜି ଫାର୍ଷ୍ଟ ବ୍ଲଗ୍ କରୁଛି ତ କ୍ୟାମେରା ଧରିପାରୁନି। ଠିକ୍ ଅଛି, ଠିକ୍ ଅଛି।
ଓକେ।
ହୁଁ।
ଦରକାର ଆଳୁ ଆଳୁ ପାଗଳ।
ହୁଁ। ହୁଁ। ଆମେ ମାନେ ଏବେ ଯିବୁ, ଆମ ଘର କାମ ହଉଛି। ମାମା ରୋଷେଇବାସ କରି ଦେଇ ସାରିଛି ଖାଇବା ଲୋକମାନଙ୍କୁ।
ନା ନା, ତାର ଟିଫିନ ଖାଇଛନ୍ତି, ଭାତ ଖାଇନାହାନ୍ତି, ଖାଇବେ ଆଉ ଏବେ।
ଦେଇନି? କେତେବେଳେ ଖାଇବେ ସେମାନେ? ତାହେଲେ ଆମେ ଯିବା, ଆଗ ଦେଖିବା କ'ଣଟା କାମ ଚାଲିଛି। ଆମ ଘର ତ କେବେଠୁ ହେଇସାରିଲାଣି, 2012ରୁ ହେଲାଣି ନା ଆମ ଘର?
11।
2011ରୁ ଆମ ଘର ହେଲାଣି, ହେଲେ ଏବେ ବି ଆମ ଘର କାମ ଚାଲିଛି। ମାନେ 2011, 2009ରୁ କାମ ହେଲାଣି, ଘର ତିଆରି ସରିଲାଣି, ଆମେ ରହିଲୁଣି, ସବୁ ସରିଲାଣି।
2011 ଆମେ ଆସିଲେ, କାମ 2009ରୁ ହେଲାଣି ଚାଲେ।
ହେଲେ ପୁଣି ଥରେ ଆମ ଘର ସାଇଡ୍ରେ ଆଉ ଟିକେ ଘର ହଉଛି, ମାନେ ଆଉ ଛୋଟ ଘରଟେ ହଉଛି। ଏଇଟା ସେଇ ଛୋଟ ଘର। ବାବାଙ୍କ ଟିକେ ଗୋଟେ ଷ୍ଟାଚୁ ଭଳିଆ ବସୁଛନ୍ତି। ଖାଇବ କରମଙ୍ଗା?
ନାଇଁ ଦେବା ଖାଇ।
ଲୋ ମା, ହାତୀ ଚଢୁଛି, ହାତୀ ଚଢୁଛି, ଆଉ ରହିବ ନା ଏଟା?
ଉପରେ ହାତୀ, ତଳେ ହାତୀ।
ସିମେଣ୍ଟ ଧରିକି ଗୋଟେ ଲୋକ ଉଠୁଛି। ଧରେ 50 କିଲୋ ସିମେଣ୍ଟ ପୁରାଟା ନୁହେଁ।
ମୋ ଭଳିଆ ଠାକୁର ତମ ଲୋକ ଅଛନ୍ତି।
50 କିଲୋ। ମାମା କଣ 50 କିଲୋ ନା?
ମୁଁ ହେଲେ କେତେ ଜାଣିଛ? 71 କିଲୋ, 73 କିଲୋ, 73।
ମାମା ଗୋଟେ କୁଇଣ୍ଟାଲ ହବ। ତୁ 73? ମିଛ କଥା କାହିଁ କହୁଛୁ? ଗୋଟେ କୁଇଣ୍ଟାଲ ହବୁ ତୁ। ଯୋଉ ବାଉଁଶରେ ଚଢିଛୁ, ତା ବାଉଁଶ ଅବସ୍ଥା କଣ ହେଲାଣି ଦେଖିଲୁଣି ନା? ଫାଟିକି ଆଁ କଲାଣି। ମାମା, ତୁ ଯୋଉ ବାଉଁଶରେ ଚଢିଛୁ ଦେଖ, ଫାଟିକି ଆଁ କଲାଣି। ଜଲ୍ଦି ଓହ୍ଲା। ମମ୍ମି, ବହୁତ କଷ୍ଟ। ଯେହେତୁ ମୁଁ ଆସିଯାଇଛି ଛାତ ଉପରକୁ, ଭାବିଲି ଟିକେ ପୁରା ଭ୍ୟୁଟା ଦେଖେଇଦେବି ଆପଣମାନଙ୍କୁ, କେମିତି ଆମ ଘରର ଭ୍ୟୁଟା ଦେଖେଇଦେବି ଆପଣମାନଙ୍କୁ। ଏତେ ଫୁଲେଇ ହେଇକି କହିବାର ମାନେ ନାହିଁ, କହିବାର ଅଛି ତ ଡାଇରେକ୍ଟ କହିବି ନା କ'ଣ? ଚલો ଦେଖେଇବି। ଏଇଟା ହେଉଛି ଆମର ଦୁର୍ଗା ମନ୍ଦିର, ମାତା ଦୁର୍ଗାଙ୍କ ମନ୍ଦିର, ଅତୀବ ସୁନ୍ଦର। ତୁ ଦୁର୍ଗା ଠାକୁରଙ୍କୁ ଯାହା ଡାକିଛୁ ସେୟା ପାଇଛୁ ନା?
ସବୁବେଳେ।
ମୋ ପାଇଁ କ'ଣ ଡାକିଛୁ?
ତୋ ପାଇଁ।
ହଁ, କିଛି ଡାକିନୁ କହୁନୁ।
ତୋ ପାଇଁ କଣ? ତୋ ପାଇଁ।
ହଁ,
ତୋ ପାଇଁ ଡାକିଛି, ତୁ କେମିତି ପାଠଶାଠ ପଢି ଗୋଟେ ଭଲ ମଣିଷଟେ ହେ।
ମୁଁ କ'ଣ ଖରାପ ମଣିଷ?
ନା, ମଣିଷ ତ ସମସ୍ତେ ହବାର ଅଛି, ମଣିଷ ଭଳିଆ ମଣିଷ ହବାର ଅଛି।
ଆଉ ବଡ଼ ମଣିଷ ମୁଁ।
ନା, ମଣିଷ ଭଳିଆ ଗୋଟେ ମଣିଷ ହବାର ଅଛି।
ଆଉ ମାମା ତ ଚୁଟି ପାଚିଗଲାଣି।
ବୁଢୀ ହେଇଗଲେଣି, ତା ସେଇଟା ଥାଉ, ଆଉ କେବେ।
ବାବା, ଆପଣଙ୍କ ସ୍ତ୍ରୀ ବୁଢୀ ହେଇଗଲେ। ଗଲୁ ସାହା। ଏଇଟା କଣ କୁହାଯାଏ, ସାଲାଡ ନା କଚୁମ୍ବର?
ଯାହା ତମେ ଭାବିବ, ଯାହା ଭାବିବ।
ଯାହା ଭାବିବି।
ସାମ୍ବର ନା
ସାମ୍ବର, ସାମ୍ବର।
କଚୁମ୍ବର ଭାବିଲେ ବି ଚଳିବ, ସାଲାଡ ଭାବିଲେ ବି ଚଳିବ।
ହଁ, ତୁ ପିଆଜ କାଟୁଛୁ, ମୋ ଆଖି ପୋଡ଼ିଲାଣି।
ତମେ ବା ସବୁ
ଆମେ ସବୁ ଫରେନରୁ ଆସିଛୁ। କହୁନୁ, କହୁନୁ, କହ ନା। ମ ସାଲାଡ ହଉଛି ଗୋଟା ଗୋଟା ପିସ୍ ଆଉ କଚୁମ୍ବର ହଉଛି ଛୋଟିଆ ଛୋଟିଆ ପିସ୍।
ଯାହା ହେଲା ସେ।
ମାନେ ପାଣି ଗୋଳେଇ ଦେଲେ କଚୁମ୍ବର, ପାଣି ଶୁଖା ଯଦି ବସା ହୋଇଥିବ ତାହେଲେ ସେଟା ହଉଛି ସାଲାଡ।
ମତେ ଲାଗୁଛି ଏଇଟା ହିଁ ବେଶୀ ଆଜି ଉଠିବ।
ଆମ ଘରେ ଆଜି ଆଇଁଷ ହେଇଛି, ସେଥିପାଇଁ ମୁଁ ଏକା ଏକା ବସିକି ଖାଉଛି, ମାନେ ଖାଇବି। ମାମା, ମୋ କ୍ୟାମେରାଟା ଠିକ ଅଛି ନା ଟିକେ ଦେଖିଦେଲୁ।
କେମିତି ଦେଖିବ?
ମୁଁ ଜାଣିପାରୁନି କ୍ୟାମେରାଟା କେମିତି ରହିବ।
ସବୁ ଆସିକି ଆସ ଆସ ସବୁ ଆସ।
ଏଇଠୁ ରହୁଛି, ଏଇଠୁ ରହୁଛି ବେ, ଏଇଠୁ ରହୁଛି।
ନା ନା, ଖାଇବୁ ଆମେ।
ହାଁ,
ମମି, ମୁଁ କହିଲି କଣ ଖାଉଛୁ? କହିଲା ବିଷ। ମୁଁ କହିଲି ଖାଇଦେ, ଗୋଟେ ଗ୍ରହ ପଳେଇବ। ମୁଁ
ମାମା, ମତେ ଦିଦି କହୁଛି ବିଷ ଖାଇକି ମରିଯା।
ଦିଦି ସିନା କହିଲା, ମୁଁ କେବେ କହିପାରିବି?
ଏଟା ଏତେ ଅଭଦ୍ରଟେ ମୁଁ ଜାଣିନଥିଲି।
ଏଟା ଏତେ ଅଭଦ୍ରଟେ ମୁଁ ଜାଣିନଥିଲି।
ତୁ କହିଲୁ କଣ ଖାଉଛୁ, ସେ କହିଲା ହଉଛି।
ମୁଁ ତା ପଚାରିଲି କଣ ଖାଉଛୁ, କହିଲା ବିଷ। ମାନେ ତାହେଲେ ଖାଇକି ମରିଯା, ଗୋଟେ ଗ୍ରହ ପଳେଇବ। ମୁଁ କିଛି ଭୁଲ କହିଲି ନା? ମୁଁ ତତେ ସ୍ନେହରେ ପଚାରିଲି କଣ ଖାଉଛୁ।
ମୁଁ
ଆଉ ସ୍ନେହରେ ପଚାରିଲୁ, ଖାଇବା କହିଲୁ, ତୁ ଗ୍ରହ ଫଳ କାହିଁ କହିଲୁ?
ସେ କାହିଁ କହିଲା ବିଷ ଖାଉଛି?
ହଁ, ତୁ
ତୁ ବିଷ ଖାଉଛୁ ନା?
ମରିଗଲେ ସବୁ ଶାନ୍ତି ରହିବ।
ୟେସ୍।
ନା, ମୁଁ ଶାନ୍ତି ରହିପାରିବିନି।
ଆଉ ଗୁଣ୍ଡେ ଖୁଆଇବି।
ଦରକାର ନାହିଁ, ମୁଁ ସେ ବିଷ ଖାଇବିନି, ମୋର କଣ ଦରକାର?
ଘରେ ଆଜି ବଡି ବାଇଗଣ ହେଇଥିଲା, ମୁଁ ବଡି ବାଇଗଣ ଖାଇଦେଲି ବୋଲି ଇଏ ଗୋଟେ ମହିଳା କାନ୍ଦୁଛନ୍ତି।
ତୁ ପଳାବି, ମୁଁ ରାଗିକି ଅଛି।
ତୁ ଏମିତି କଣ ହଉଛୁ? ଗୋଟେ ବାଇଗଣ ବଡି ଖାଇଦେଲି ବୋଲି ସେତେବେଳେ ମୁଁ ତୋର ଅପରାଧୀ କରିସାରିଲାଣି ଏଠି।
ତୋର ଗୋଟେ ବିବେକ ଥିବା ଦରକାର। ପାଠ ପଢ।
ମାମା, ଇଏ ସବୁ ନୂଆ ନୂଆ ଇଂଲିଶ କହୁଛନ୍ତି।
ବର୍ଥଡେ।
ମୋ ମାମାର ବହୁତ ବଡ କମ୍ପ୍ଲେନ କି ଆଗରୁ ସମସ୍ତେ କହୁଥିଲେ ବାର୍ଥଡେ, ତାପରେ ମାମା କଣ କହିଲେ?
ଆଗେ କହିଲେ ବାର୍ଥଡେ।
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 ର ର ର, ହଁ, ର, ସେ ମାମା କହୁ।
ହଁ, ଠିକ ଠିକ ଠିକ, ବାର୍ଥଡେ।
ହଁ।
ଆଗେ କହିଲେ ବାର୍ଥଡେ, ତାପରେ କହିଲେ ବାର୍ଥଡେ, ତାପରେ କହିଲେ ବର୍ଥଡେ, ତାପରେ କହିଲେ ବସ୍।
ହଁ, ହୁଁ ହୁଁ।
ନା, ତାପରେ କହି ବ୍ୟାଡ ଡେ।
ମାମା ତାପରେ କଣ କହିବେ?
ବ।
ଆଉ ଆଜି ଯାହାର ବି ଜନ୍ମଦିନ ତାକୁ ହଉଛି ହବ
ହାପି।
ନାଇଁ, ହାପି ବି ନୁହେଁ, ହବ
ଆଜି ଖାଇଦେ।
ହବ।
ହବ।
ପଡ଼ିଥାନ୍ତା।
ବାବା, ତମେ କଲର କରିଦେଇ ଆସିଲ, ମାମା ଚୁଟି ପାଚି ଯାଇଛି ବା, ତାର ଟିକେ କଲର କରିଦେଲନି।
କାଲି ମାରିଦେବା।
ମାମା କଲି ପାଖରେ ପାଚିଗଲାଣି ଚୁଟି।
ତା ସାମ୍ପୁ ଅଛି, ମାରିଦଉନୁ କଲିକତା।
ହଁ, କାଲି ମାରିଦେବା। କାଲି ସାମ୍ପୁ ଟିକେ ଖଚ ଖଚ କରିଦେବା।
ମାମା ଏବେ ନେଇ ଆସିଛି ତା ଘରୁ ଯାଇକି ଗୋଟେ, କା ଘରୁ ଯାଇକି ନେଇ ଆସିଛି ଫୁଲ ବରା। କାହା ଘରୁ ନେଇକି ଆସିଛୁ? ସତମାନ, ସତମାନ,
କଣ?
ସତମାନ, କାହା ଘରୁ ଯାଇକି ଆଣିଛୁ?
ସେମାନେ କଣ ଆମ ଘରକୁ ଖାଇଦେଲେ?
କଣ ହେଲା?
ଆମ ଘରେ କଣ ଖାଇଦେଲେ?
ଆଉ ମାମା କୋଉଠୁ ନେଇକି ଆସିଛୁ? ମାମା ତ ତିଆରି କରୁନି।
ମାମା ତା ସାଙ୍ଗ ଘରୁ ଗିଫ୍ଟ ନେଇ ଯାଇଥିଲା, ସେ ତାକୁ ରିଟର୍ନ ଗିଫ୍ଟ ଦେଲା।
ମାମା,
ମୋ ପଡୋଶୀ ସାଙ୍ଗ ନାହାନ୍ତି ମାଗିବି।
ତୁ ଯାଇ ତାଙ୍କ ଘରୁ ମାଗିକି ଆଣୁଛୁ।
ଏଇ ମୋମୋ କୋନା ସେ ଗିଫ୍ଟ ନେଇକି ଯାଇଥିଲା, ସେ ରିଟର୍ନ ଗିଫ୍ଟ ଦେଲା।
କି ଗିଫ୍ଟ ନେଇକି ଯାଇଥିଲୁ?
ମୁଁ ନେଇଯାଇଥିଲି ମାଛ।
ମାଛ ନେଇକି ଯାଇଥିଲୁ। ସିଏ ତୋତେ କଣ ଦେଲା?
ଫୁଲବରା।
ତୋ ସାଙ୍ଗ ଭଲ ବରା କରୁଛି, ଟିକେ ଅଧିକା ତେଲ କରିଦେଇଛି।
ତରତରିକି ପୁରା କରିକି ଦେଲା। ମୁଁ ପିଠା ଧରି ଧରିକି ମୁଣ୍ଡ ଗରମ କରୁଛି।
କୋଉ ପଟେ ଯିବି?
ଏଇ ଲାଇଟଟା ତ ଜଳୁଛି ଧର।
ଯିବି କୋଉ ବାଟେ କହ?
ଏଇ ପଟେ ଯା।
ହଉ ଛାଡ, ମତେ ହିଁ ଦେଖ।
ବଢିଆ।
ପପି ଜୁତା ନିଆ ଲାଗିଗଲା। ତ ଗାଇସ୍, ଆମେ ଏବେ ହଉଛି
ଲୋକ ଆସନ୍ତି, ଟାଣି ନିଜେ ରାସ୍ତା, ଲୋକ ଚିହ୍ନି ପାରିବେ ମୁଁ ପଛରେ।
ହେଇ ଲୁଚେଇ ଦବା ଫୋନଟା, ଲୋକ ଆସୁଛନ୍ତି। ମାମା କହିଲା ଲୋକ ଆସୁଛନ୍ତି, ଫୋନ ଛଡେଇ ଛୁଡାଇକି ନେଇକି ପଳେଇବେ। ଭାଗ୍ୟବଶତଃ ମୋ ଫୋନ କିଏ ଛଡେଇଲେନି, ପଳେଇଲେ। ମାମା, ଆମେ କୁଆଡେ ଯାଉଛନ୍ତି କହ?
ମୁଁ ଯାଉଛି ତ ବାବାଙ୍କ ମାମୁଁ ଘରକୁ।
ବାବାଙ୍କ ମାମୁଁ ଘର। ମାମା, ତାଙ୍କ ଗାଡ଼ିରେ ଦିଟା ଚକ ଲାଗିଛି।
ସେ ତ ହେଣ୍ଡିକେ।
ତମେ କୁଆଡେ ଯାଉଛନ୍ତି?
ବାବାଙ୍କ ମାମୁଁ ଘରକୁ।
ବାବାଙ୍କ ମାମୁଁ ଘରକୁ ଯାଉନାହୁଁ ଆମେ, ଆମେ ଅଧା ବାଟକୁ ଯାଉଛୁ। ସିଏ ଆସିବେ, ମାମା କଣ ତାଙ୍କୁ ଖାଇବାକୁ ଦବ, ଆମେ ଦେଇ ଦେଇକି ପଳେଇ ଆସିବୁ।
ରାସ୍ତାରେ ସେ ପେଟ।
ତ ମାମା, ରାତିରେ ଚାଲିବା ପାଇଁ ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ନା? ରାତିରେ କେହି ନଥିବେ, ଖାଲି ଏକା ଆମେ ଦି ଜଣ।
ନିଶବ୍ଦ ରାତି ପୁରା।
ୱାଓ ୱାଓ, ବଢିଆ ଲାଗୁଛେ, ବଢିଆ ବଢିଆ।
ତୁ ମୋ ମୁହଁଟା ପକଉ, ରାସ୍ତା ଦେଖାଉନି ବା, ପଡିଥିବୁ ଗୋଟେ ପେଟେଇକି।
ମୁଁ ଏଇ ତଳ ବାଟେ ଦେଖୁଛି ରାସ୍ତା, ଉପର ବାଟେ ଦେଖୁଛି କ୍ୟାମେରା।
ସେ ତରକାରୀ ନ କରିକି ଯୋଉ ସେ ତରକାରୀ କରିଥାନ୍ତି ଯୋଉ ଆସୁଛନ୍ତି, ସେ ଟିଫିନ ଫିଫିନ ସବୁ ଢାଳିଛୁ, ତରକାରୀ ନା ଛେନା ଗୁଡ ଥିବ।
ମାମା, ଆମେ ମାନେ ଖିଙ୍ଖି କରିକି ରାସ୍ତାରେ ଯାଉଛୁ। ଲୋକମାନେ ଯଦି ଦୂରରୁ କୋଉଠି କଣେଇ କଣେଇ ଅନଉଥିବେ, କଣ କହିବା ମା ଆମ ଦି ଜଣଙ୍କୁ?
କଣ କହେ, ମା ଝିଅ ଆସିଛନ୍ତି।
ସେ ଆମ ଦି ଜଣ ଜାଣିଛନ୍ତି ଆମେ ସବୁ ଯୁଆଡେ ଗଲେ ଖିଙ୍ଖି ଖିଙ୍ଖି, ନା କଣ?
ହଉ ହଉ। ହାଏ।
ଓଃ, ତ ଏଇଟା ହଉଛି ଆମ ରାସ୍ତା, ଘର ଆଗର ରାସ୍ତା। ଏପରି ପରିସ୍ଥିତି ଦେଇ ଆମେମାନେ ଗତି କରିଥିଲୁ।
ହଉ, ତୁ ଆସେ।
ମାମା, ଦିଦି ନୁହେଁ ନା, କାହା ସହିତ ଗୋଟେ ଭୁଟୁରୁ ଭୁଟୁରୁ ହଉଛି।
ତୁ ଶଳା ଯଦି କଥାବାର୍ତ୍ତା କହୁଛୁ, ମୋ ଇଜ୍ଜତ ପୁରା ଦାଗ ଲଗେଇଦବୁ ଦେଖିଲୁ।
2,000 years later.
ମୋର ଗୋଟେ ସବୁଠୁ ବଡ଼ ଖରାପ ଆଦତ, ସବୁ ଶୋଇ ସାରିଲା ପରେ ମୋତେ ଭୋକ ଲାଗିବ ଆଉ ମୁଁ ନ ଖାଇଲେ ବଞ୍ଚିବି କେମିତି? ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଶେଷ କରିବା। ଆଜିର ବ୍ଲଗ୍ଟି କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବ୍ଲଗ୍ କରିଛି। ମାନେ ସର୍ଟ ଭିଡ଼ିଓ ସବୁବେଳେ କରେ, ଲଙ୍ଗ୍ ଭିଡ଼ିଓ ତ କେବେ କରିନି। ଆଜି ଲଙ୍ଗ୍ ଭିଡ଼ିଓ କରିଛି। କେମିତି କ'ଣ ହେଇଛି ଏଡ଼ିଟ୍ କଲେ ହିଁ ଜଣାପଡ଼ିବ। ଆଉ ଯଦି ଭଲ ହେଇଥିବ ମୁଁ ଅପଲୋଡ଼ କରିବି, ଯଦି ଭଲ ନ ବି ହେଇଥିବ ତାହେଲେ ଅପଲୋଡ଼ କରିବି।
ଯଦି ଭଲ ନ ବି ହେଇଥିବ।
ନା, ଅପଲୋଡ଼ କରି କରି ଗଲେ ହିଁ ମୁଁ ଶିଖିବି। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରିଦେବେ, ଯଦି ବି ଭଲ ଲାଗିନି ଲାଇକ୍ କରିଦିଅନ୍ତୁ, ଆଗକୁ ଭଲ ଆସିବ। ଲାଇକ୍ କରିବା ସହିତ କମେଣ୍ଟରେ ବି ଜଣାଇବେ କେମିତି ମୋର ବ୍ଲଗ୍ଟି ହେଇଛି, ଆଉ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ।